ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Blog. କେମିତି ଅଛନ୍ତି ଆପଣମାନେ? ମୁଁ ଟିକେ ବେଟର୍ ଅଛି ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସକାଳ ତ ହେଇଗଲାଣି ଆଉ କାଢ଼ା ପିଆ ସରିଯାଇଛି, ମେଡ଼ିସିନ ଖିଆ ହେଇଯାଇଛି। ଅବି ମୁଁ ଆସିଯାଇଛି କିଚେନକୁ ଚା କରିବା ପାଇଁକା। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଚା ପିଇ ନିଅନ୍ତୁ। ଆଜି ଆମର ଆକ୍ଚୁଆଲି ଯିବାର ଥିଲା ପିକନିକ୍, ବଟ୍ ଦେଖୁଛନ୍ତି ନା ଆଜି କେତେ ପାଗଟା ଖରାପ। ମାନେ ସତରେ ଆମର ଯିବାର କ୍ୟାନସଲ୍ ହେଇଯାଇଛି, ବହୁତ ହି ଭଲ ହେଇଛି। ନହେଲେ ମାନେ ସମସ୍ତେ ଏଇ ଥଣ୍ଡା ଯେଉଁ ପବନଟା ହେଉଛି ନା, ଏ ଥଣ୍ଡା ପବନ ମାଡ଼ରେ ବୋଧେ ସମସ୍ତେ ରୋଗଣା ହେଇଯାଇଥାନ୍ତୁ। ତ ଦେଖିବା ଦିନଟା ଆଜି କେମିତି କ'ଣ ହେଉଛି, କ'ଣ ଆମେ କରୁଛୁ। ପିକନିକ୍ ନଗଲେ ନାହିଁ ପଛେ, ଦେଖିବା କ'ଣ କରିବା। ଓ ଗଲୁ, ଆଜି ପାଗ କେମିତି?
ବଢ଼ିଆ।
ବଢ଼ିଆ। କ'ଣ ମନ ହେଉଛି କହିଲୁ ଏ ପାଗରେ?
ନନ୍ଦନକାନନ ବୁଲିବାକୁ।
ନନ୍ଦନକାନନ ବୁଲିବାକୁ ଯିବାକୁ? ଚାଲ ଯିବା।
ଚାଲ।
କେନ୍ ଯିବା କହ? ଦାଦି ତ ନାହିଁ।
Bus, bus.
Bus କେଉଁଠୁ ମିଳିବ?
ସେକ୍ଟର ସିଟି ସେକ୍ଟର 9ରେ ଗଲେ ଏକାଥରେ ଯାଇ ସଦା ନନ୍ଦନକାନନ ସାମ୍ନାରେ ପୁରା।
ଆରେ, ମୁଁ କ'ଣ ମନା କଲି? ଆମ ପାଇଁ କେମିତି ହେବ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନା କ'ଣ ସେମିତି ହେବନି? ଆରେ, ଆମେ ବକ୍ସି ବଜାର ଲୋକ, ସିଡ଼ିଏର ଲୋକମାନଙ୍କୁ ସୁବିଧା ନାଇଁ, ଆମକୁ ଅସୁବିଧା। ଛାଡ଼, କ୍ୟାନସଲ୍ କରିଦେବା ଆଉ କ'ଣ ନା। ପିକନିକ୍ ତ କ୍ୟାନସଲ୍ ହେଲା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାହା ଘରେ ମୁଁ ଦେଖାଉଛି, ତ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି। ଆଗେ ମିତୁ ଦିଦିର। ହେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ମିତୁଦି ଘରେ। ବଡ଼ଦି ବି ଆସିଯାଇଛି, ଦୀପା, କାଞ୍ଚନ ଦିଦି ଆଉ ମିନୁ ଆହୁରି ଆସିନାହାନ୍ତି, ଆଉ ଆସିବେ। ଆମର କାଞ୍ଚନ ଦିଦି ଏ ସମସ୍ତେ ଦେଖୁଥିବେ ଆମର ଓଡ଼ିଆ ସିରିଏଲ୍ ଝିଲ୍ଲି। ତ ଝିଲ୍ଲିରେ ଯିଏ ଆମର ହିରୋ ଥିଲେ ଅମର ଛିଞ୍ଚାଣୀ, ତାଙ୍କର ମା ହେଉଛନ୍ତି କାଞ୍ଚନ ଦିଦି। ଆଜି ଏଇଠିକି ଆସିଛନ୍ତି ମିତୁଦି ଘରେ ଆଉ ସେ ଆମର କିଟି ଫ୍ରେଣ୍ଡ। ଆଚ୍ଛା କାଞ୍ଚନ ଦି, ଏଇ ପୁଅର ଯେଉଁ ମାନେ ପୁଅର ଏଇଟା କେମିତି ଆରମ୍ଭ ହେଲା? ଆଗରୁ ତାର ଆକ୍ଟିଂ ପ୍ରତି ମାନେ ଇଏ ଥିଲା, ଆଗ୍ରହ ଥିଲା ନା ନାଇଁ? ହଠାତ୍ରେ କେମିତି ଏମିତି ହେଲା?
ନାଇଁ, ଏଇଟା ତ ଗୋଟେ ହଠାତ୍ ହିଁ ହେଇଛି। ଆକ୍ଚୁଆଲି ଆମେ ଯାଇଥିଲୁ ଓଟି ଫୋଟି ବୁଲିବା ପାଇଁ। ତାପରେ ସେଠୁ ଯୋଉ ଫଟୋ ସବୁ ସେ ଛାଡ଼ିଥିଲା ଫେସବୁକରେ, ଦେଖିକି ତାକୁ ଡାକିଥିଲେ କଲର୍ସ ଓଡ଼ିଆରେ। ତାପରେ ସିଏ ଆମକୁ କହିଲା ଯେ ଏମିତି ଏମିତି ଡାକୁଛନ୍ତି ଇଣ୍ଡଷ୍ଟ୍ରିରେ ଆଉ ମତେ ଯାଇକି ମିଶିବାକୁ କହିଛନ୍ତି। ଆମେ କହିଲୁ, ଏଇ ଡହରା କଥା ଗୁଡ଼ା କହନା, ବେକାର କଥା ସବୁ କହୁଛୁ, ଏମିତି ତାକୁ ମଜାକ ଉଡ଼େଇଲୁ। ତାପରେ ଦେଖିଲା ବେଳକୁ ସତରେ ସେମାନେ ମେସେଜ ଉପରେ ମେସେଜ କଲେ, ତମ ଫଟୋ ଦେଖିଛୁ, ଆମେ ରିଏଲରେ ତମକୁ ଦେଖିବାକୁ ଚାହୁଁଛୁ। ତାପରେ ସେଠୁ ଆସିଲା ପରେ ନେକ୍ସଟ ଦିନ ଗଲା। ତାର ବାଙ୍ଗାଲୋରରେ ଚାକିରି ବି ହେଇଯାଇଥିଲା। କିନ୍ତୁ ଯେମିତି ଏଠି ଗଲା, ଗୋଟେ ଟେକ୍ରେ ତାକୁ ଓକେ କରିଦେଲେ। 200 ପିଲା ଅଡିସନ ପାଇଁ ଠିଆ ହେଇଥିଲେ।
ଆରେ ବାପରେ!
ତାକୁ ଓକେ କରିଦେଲେ। ନେକ୍ସଟ ଦିନର ମାନେ ଆମେ ହଁ କି ନାହିଁ କହିବା ପୂର୍ବରୁ ସେ ପୁରା ସୁଟିଂ ପାଇଁ ରେଡି କରିଦେଲେ ଆଉ।
ବାহ, ବଢିଆ, ଆଉ କ'ଣ।
ତାପରେ ଚାଲିଲା ଆଉ କୁମକୁମ ଫାଷ୍ଟ କଲା, ତାପରେ କଲା ଜୀବନ ସାଥୀ, ତାପରେ ଝିଲି କଲା। ଝିଲି ପରେ ଅବି ଗୋଟେ ପିକ୍ଚରର ଇଏ ପାଇଲା, ସୁଯୋଗ ପାଇଲା ତ।
ଏଇ ମୁଭିର ନାଁଟା କ'ଣ ଟିକେ କୁହ।
ସିନ୍ଦୁର ଖେଳ।
ସିନ୍ଦୁର ଖେଳ। ଅବିକା ୟୁଟ୍ୟୁବରେ ତାର ପ୍ରିମିୟର ଆସିଲାଣି ନା?
ହଁ, ଆସିଲାଣି। ଆଉ ଟେଲିଭିଜନ ପ୍ରିମିୟରରେ ଦେଖିବେ ଏଇ ଯୋଉ ସଣ୍ଡେ 6 PM।
ଆଚ୍ଛା, ତ ଆମେ ମିତୁ ଦିଦି, ଆମ ଗ୍ରୁପରେ ଆମେ କାଞ୍ଚନ ଦିଦିକୁ ପାଇକି କେତେ ଖୁସି?
କାଞ୍ଚନ ଦିଦିଙ୍କୁ ମୁଁ ଆଗରୁ, ତାଙ୍କର ମୋର ଆଗରୁ ପରିଚୟ। ତାଙ୍କର ମୋର ଆଗରୁ ପରିଚୟ, ମାନେ ଏବେ ବୋଲି ନାହିଁ। ଆମର ପିଲା, ମୋର ଦିଟା ପୁଅ ସାଙ୍ଗରେ ତାଙ୍କର ଦିଟା ପୁଅ ପାଠ ପଢୁଥିଲେ। ବଡ ପୁଅ ସାଙ୍ଗରେ ବଡ ପୁଅ ଆଉ ସାନ ପୁଅ ସାଙ୍ଗରେ ସେମାନେ କ୍ଲାସମେଟ୍। ଆଉ ବହୁତ ସାଙ୍ଗ। ଆଉ ସେ ଅମର ତ ସବୁବେଳେ ଆମ ଘରେ। ଅମର ଆକାଶ ଯେତେବେଳେ ସାନ ଥିଲେ, ସେତେବେଳେ ସବୁବେଳେ ଆମ ଘରେ। ଆମ ଘରେ ଖିଆ ପିଆ, ଶୁଆ, ପାଠ ପଢା ସବୁ। ଆଉ ବହୁତ ସାଙ୍ଗ। ମୋ ପୁଅର ବେଷ୍ଟ ଫ୍ରେଣ୍ଡ ହଉଛି ଅମର। ଆଉ ସେଥିପାଇଁ ସେ ସବୁବେଳେ ବହୁତ ଖୁସି ଥାଏ। ଆଉ ମୁଁ ବିଶେଷ ଖୁସି ଯେ ଅମର ଏତେ ନାଁ କଲାଣି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମତେ ଦେଖିଲେ ବି ସେ ପୁରା ଆଣ୍ଟି କହିକି କୁଣ୍ଢେଇ ପକେଇବ। ମୁଁ ବି ତାକୁ କୁଣ୍ଢେଇ ପକାଏ ପୁରା। ମୁଁ କହିଲି ଯାହା ହଉ। ଆଉ ମୁଁ ସବୁବେଳେ ମୋ ପୁଅ ପରି ଦେଖେ ତାକୁ। ତାକୁ କଣ, ସାନ ପୁଅ ତା କାଞ୍ଚନର।
ସାନ ପୁଅ ଯୋଉ ଆକାଶ, ତାକୁ ବି, କାହିଁକିନା ମୋ ଦି ପୁଅଙ୍କର ଦି ସାଙ୍ଗ ସେମାନେ, ସାଙ୍ଗ ନୁହଁ, ପୁରା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ କ'ଣ, ପୁରା ପୁଅ ପରି ସେମାନେ, ଆଉ କ'ଣ।
ଆଚ୍ଛା, କାଞ୍ଚନ ଦିଦି, ସେ ଯେତେବେଳେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉପରକୁ ଗଲା, ତାର ମାନେ ଲୋକମାନେ ତାକୁ ଏତେ ପ୍ରଶଂସା କରୁଛନ୍ତି, ଆଉ ସେତେବେଳେ ତମକୁ କେମିତି ଫିଲ୍ ମାନେ ତମେ କେମିତି ଫିଲ୍ କରୁଛ?
ହଁ, ଅବି ତ ମାନେ ଆମେ ଯାହା ଭାବି ନଥିଲୁ ସେଇଟା ହେଇଛି। ତାପରେ ପୁଅ ପାଇଁ ଆମକୁ ବି ପରିଚୟ ମିଳୁଛି।
ଆଚ୍ଛା, ଆଗରେ କୁହା ହଉଥିଲା କି କାଞ୍ଚନ ଦିଦିର ପୁଅ ହଉଛି ଅମର, ଅବି କହୁଛନ୍ତି ଅମର ଛିଞ୍ଚାଣୀର ମା ହଉଛି ଇଏ।
ଆଉ ଯୋଉ ୟୁଟ୍ୟୁବରେ ବାହାରୁଛି ଆମ ଗାଁରେ, ଏସବୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଆମେ ଚାହୁଁଛୁ ସେ ତାର ଦିନକୁ ଦିନ ପୁରା ଉନ୍ନତିରେ ଯାଉ। ଆଉ ଯାଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସିଏ ତାଙ୍କର ବାଟ ଖୋଲିଲେ ବୋଲି।
ମାନେ କେବେ ଆଶା କରିନଥିଲେ କି ସେ ଏଇ ଲାଇନରେ ଯିବ ବୋଲିକା?
ଏ ଲାଇନରେ ଯିବ ବୋଲି ଆମେ କେବେ ବି ଭାବିନଥିଲୁ।
ଚାଲ, ବଢିଆ। ତ ସାଙ୍ଗମାନେ, ମୋବାଇଲରେ କ'ଣ ପାଇଁ ବ୍ୟସ୍ତ ତମାନେ? ତ ଅମରକୁ ତମ ତରଫରୁ କ'ଣ କହିବ? Very good. କାଞ୍ଚନ ଦେଇ, ଆଜି ତ ଏଠିକି ଆସିଛ, ହେଲେ ଘରେ ରାନ୍ଧିକି ଆଇଛ ନା ଛୁଟି କୁହ?
ନା, ଘରେ ରୋଷେଇ କରିକି ଆସିଛି, ଅଳ୍ପ କରିଛି। ଗଲେ ପୁଣି କରିବି।
ତାମାନେ ଛୁଟି ନାହିଁ?
ଛୁଟି ନାହିଁ।
ଚାଲ, ଆଉ ଆଜି ନାଇଁ, ତତେ କିଛି ପଚାରିବିନି ଅବିକା। ସସ୍ମିତା, ତମର ଛୁଟି?
ମୋର ତ ଛୁଟି, ମୁଁ ତ ସବୁ କରିଦଉଛି ଅବି, ମୁଁ ଆରାମରେ ଅଛି।
ଆରେ ଶଳା ମଜା ତୋର। ଆଉ ଦୀପା?
ରୋଷେଇ କରିକି ଆସିଛି, ମୋ ଝିଅର ସାଙ୍ଗ ଖାଇବ।
ଯା, ତମେ ତମର ବି ଛୁଟି ନାହିଁ। ବବି?
ଆମର ବି ରନ୍ଧା ହେଲା, ତାପରେ ଆସିଲୁ ଆଉ।
ମିନୁ? ଶଳା କାହାର ଛୁଟି ନାହିଁ, ଛା ଛା ଛା। ମୋର ନା
ବିନିଧି ରୋଷେଇ କରିକି ଭାଇ
ମୋର ରୋଷେଇ ନାହିଁ, କାହିଁକି ନା ଘରେ କେହି ନାହାନ୍ତି, ମୁଁ ଏକଲା। ବଟ୍ ଜଳଖିଆ ବନେଇଥିଲି ମୁଁ ଆଉ ଯିଏ କାମ କରିବାକୁ ଆସିଥିଲା, ଆମେ ଦି ଜଣ ଖାଇକିରି ଆସିଲୁ।
ଭାଇ ନାହାନ୍ତି?
ଆସ ଆସ ବୋଉ, ନମସ୍କାର।
ଭାଇ ନାହାନ୍ତି?
ଆସ, ଆସ।
ଭାଇ ନାହାନ୍ତି?
ଭାଇ ନାହାନ୍ତି, ଭାଇ ଯାଇକି ତାଲଚେର। ଆସ ମୋ ବୋଉ। ଆଉ ଗୋଟେ କ'ଣ କହୁଥିଲି ତ, ଛୁଟି ନାହିଁ, ବଟ୍ ଆଜି ନା ମିତୁ ଦିକୁ ଆମେ ବହୁତ ହଇରାଣ କରୁଛୁ ସମସ୍ତେ ମିଶିକି। ଆଜି ମିତୁ ଦିଦି କହିଲା ତାଆଡୁ ଦେଖା, ମିତୁ ଦିଦି କହିଲା କି ରାନ୍ଧିବି ମୁଁ ଆଉ ସମସ୍ତେ ଆସିବ ଖାଇବ। ପୁରା ବଲେ ବଲେ ପିକନିକ ବନ୍ଦ ହେଇଗଲା। ଏଇ ଯୋଉ ଗନ୍ଧିଆ ପାଗ, ପୁରା ମାନେ ରୋଗଣା ରୋଗଣା ପାଗ, ବଟ୍ ଆମେ ହାପିକି ଆମେ ଏକାଠି ହେଇଛୁ। ମିତୁ ଦିଦିକୁ ହଇରାଣ କରୁଛୁ, ମିତୁ ଦିଦି ଘରେ ଖାଇବୁ ପିଇବୁ ମସ୍ତି କରିକି ଯିବୁ। ଆଉ ଆମର ବୋଉ ବି ଆସିଗଲେଣି। ତମ ଶାଢ଼ୀଟା ମସ୍ତ ହେଇଥିଲା, ମସ୍ତ ହେଇଛି ସତରେ। ହଉ ଶୁଣ, ସମସ୍ତେ ଆଟେଣ୍ଟିଭଲି ଟିକେ ଶୁଣ। ମୋର ଭିଡ଼ିଓରେ ତମମାନେ ଆସୁଛ, ୟୁଟ୍ୟୁବରେ ନିଜ ନିଜ ଚେହେରା ଦେଖିକି କେତେ ଖୁସି, କେତେ ଖୁସି? ବୋଉ, ତମକୁ ଲୋକ କ'ଣ କହୁଛନ୍ତି?
ତମକୁ ସବୁବେଳେ ଦେଖୁଛୁ।
ଯା ହଉ, ଠିକ ଅଛି, ଏମିତିରେ ତ ଦେଖୁଥିଲି।
ଆମେ ବି ସେଲିବ୍ରିଟି ହେଇଗଲୁ।
ଆରେ ବାବା!
ଦିଦି ଜମା ନଥିଲେ, ଏଇଟା ଫାଷ୍ଟ ଆସିଛନ୍ତି।
ମୋର ଗୀତଟା ସମସ୍ତେ ଶୁଣିଲେ।
ଆରେ ତୋ ଗୀତଟା ମସ୍ତ ହେଇଛି।
ମୋର ଗୀତଟା
ଗୀତଟା ବଢିଆ ହେଇଛି।
ଶୁଣିଲେ ସବୁ?
ତ
କଣ କମେଣ୍ଟ ଦେଖିଲ? ଆମେ ସବୁ କମେଣ୍ଟ ଦେଇଛୁ।
ତୋ ଗୀତର ଲିଙ୍କଟା ମୁଁ ଭାବୁଛି ଏଇ ଭିଡ଼ିଓରେ ଦେଇଦେବି, ହେଲା? ଆଉ ଯିଏ ଇଚ୍ଛା କରିବ ସେ ଲିଙ୍କ ଫିଟେଇଲେ ତୋର ଗୀତ ଦେଖିବ। ଆଉ କାଞ୍ଚନ, ମୁଁ ବି ପୁଅର ସେ ଯେଉଁ ସିନ୍ଦୁର ଖେଳ, ତାର ଲିଙ୍କଟା ବି ଏଥିରେ ଦେଇଦେବି। ଯିଏ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ସେଇଟା ଦେଖିପାରିବେ। ଆଉ ଠିକ୍ ଅଛି।
କହିଲି ଯେ ଏମାନେ ମନା କରୁଛନ୍ତି।
ଏ ମିତୁଦି, କ'ଣ କ'ଣ ରାନ୍ଧିଲୁ? କ'ଣ କ'ଣ?
ଖାଇଲା ବେଳେ ଦେଖିବ।
ଓକେ।
ମୁଁ ଜମା କହିବିନି।
କହିବୁନୁ?
ନା।
ହଁ, ନ କହ ଯା।
ମାନେ ଖାଇଲା ବେଳେ ଦେଖିବ। କିଛି ବେଶୀ କିଛି ରାନ୍ଧିନି, ଏକଦମ କମ।
ଆମ ପେଟ ତ ନାହିଁ, ତୁ ବେଶୀ ରାନ୍ଧୁ ମୁଁ ଜାଣିଛି ଏକା।
ନାଇଁ, ମୁଁ ଏତେ ପ୍ରକାର ଭେରାଇଟି କରିପାରିଲିନି, କାହିଁକିନା ଆଜି ଯୋଉ କି ପାଗ ବାବା, ୱେଦରଟା ଏତେ ଖରାପ ଯେ।
ଯିବା ପିକନିକ ଯିବା, ଚାଲ।
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଆଜି ମୋର ଗୋଟେ ଭଉଣୀ ସେ ଫୋନ କରିଥିଲା, ଆଉ ରୁମା ନା, ଆଉ ସିଏ ମୋତେ କହିଲେ ମୁଁ ସବୁବେଳେ ବିନିର ଦେଖେ, ଏଇ ବ୍ଲଗ୍ ଦେଖେ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ବେଶୀ ମୋତେ ଭଲ ଲାଗେ ତା କଥା କେତେ ଆଜି ମୁଁ ଏଇଟା ଏମିତି କଲି, ନିଜେ ବି ସେମିତି କଥା କହି କହିକି ମୋତେ କହିଲା। ମୁଁ କହିଲି ଆଉ ତାହେଲେ ଆଜି ଆମ ଘରକୁ ଆସିବେ ସବୁ, ଆଜି ବି ବ୍ଲଗ୍ ହବ। ସେ କହିଲା, ହଁ, ମତେ ଶୀଘ୍ର ପଠେଇଦବ, ମୁଁ ଦେଖିବି। ସେ ବହୁତ ଭଲ ପାଉଛି ବିନି ତତେ।
Thank you.
ବହୁତ ସେ ଲାଇକ୍ କରୁଛି, ଆଉ ସେଠି ମିଠା ମିଠା କଥା ଶୁଣିବା ପାଇଁ ତାକୁ ବହୁତ ଭଲ ଲାଗେ। ତାଙ୍କର ବି ଗୋଟେ ଚ୍ୟାନେଲ ଅଛି।
ହଁ ହଁ
ତାଙ୍କର ଆମ ରିଲିଜିୟସ୍ ଚ୍ୟାନେଲ ଗୋଟେ। ରିଲିଜିୟସ୍ ଚ୍ୟାନେଲ, ଆଉ ସେଇଟା ହଉଛି ସମ୍ପର୍କ ତାର ହଜବେଣ୍ଡ, ଆଉ ସେମାନେ ଦି ଜଣ ଯାକ ମିଶିକି ସେଇଟା କରିଛନ୍ତି।
ହୁଁ ହୁଁ
ଆଉ ଚାଲିଛି ସବୁ।
ଆଚ୍ଛା, ଆମର ଖାଇବାର ବି ରେଡି ହେଇଗଲାଣି। ଏଠି ଭାତ, ଏଇଟା କ'ଣ ନଡ଼ିଆ ରସ ମାଛ?
ନାଇଁ, ନଡ଼ିଆ ରସ।
ଆଚ୍ଛା, ମାଛ। ଆଚ୍ଛା, ବେସର କରିଛି ମାଛ। ସେଠି ବିଲାତି ଖଟା। ମା, ଟିକେ ଦେଖେଇଲୁ ନା ବିଲାତି ଖଟାଟା। ହଁ, ବିଲାତି ଖଟା, ଆଳୁ ଚଟୁଣି। ଏଇଠି ଗୋଟେ, ଏଇଟା କ'ଣଟା ପଡ଼ିଛି? ଚିକେନ, ଯିଏ ମାଛ ନ ଖାଇବ। ଏଠି ଫୁଲକୋବି ଆଳୁ ମଟର କଷା ହେଇଛି। ୱାଓ, ବଢ଼ା ବଢ଼ିରେ ସମସ୍ତେ ବ୍ୟସ୍ତ, ପ୍ଲେଟ୍ ଧରି ନେଲେଣି। ବାବଲା ଭାଇ ଆମର ଖାଉଛନ୍ତି।
ଖଟା ଗୋଟେ ପ୍ଲେଟ୍ ଦେଇଦିଅ ମ, ବହୁତ ହେଇଗଲାଣି।
ଦୀପା, ସ୍ୱାଦ କେମିତି? ଏ ତ ଅଛି ତ, ମୋର ମାଛ ତରକାରୀ ଅଛି, ନେଇଯାଅ। ସେ ଆଳୁ ଖାଏନି। କେମିତି ମଞ୍ଜୁଦି, ଏନ୍ଜୟ କରୁଛ?
ବଢିଆ ହେଇଛି।
ତମେ ଆଜି କାହିଁ ଲେଟ୍ରେ ଆସିଲ?
କଣ କରିବି ଆଉ?
ଟ୍ୟୁସନ୍ ଯାଇଥିଲ କି? ଆଚ୍ଛା, ଏଠି ଆସିଗଲା ଆମର ମିନୁ। ତ ପ୍ଲେଟ୍ ଦେଖା, କ'ଣ କ'ଣ ସବୁ ଆଣିଛୁ?
ସବୁ ଚିକେନ, ମାଛ, କୋବି, ଖଟା।
ରହ ରହ, ମୁଁ ଫୋକସ୍ କରେ। ଏଠି ହେଉଛି ଚିକେନ, ଭାତ, ଏଠି ଫୁଲକୋବି ଆଳୁ ମଟର, ଏଠି ମାଛ, ଏଠି ଖଟା, ଏଠି ଆଳୁ ଚଟଣି। ଚାଲ ଆରମ୍ଭ କର। ମୁଁ ବି ଏଥର ଖାଇଲି, ଭୋକ ହେଲାଣି। ଏ ଦୀପା, ତମେ କ'ଣ ମୁଣ୍ଡ ଖାଉଛ? ମୁଣ୍ଡ ଦେଖ।
ପୁରା ଏତେ ବଢିଆ ଖାନା, ଗରମ ଗରମ।
ମଞ୍ଜୁଦି, ପେଟ ଭରିକି ସମସ୍ତେ ଖାଇଲ? ଆଉ ମିତୁ ଦିଦିକୁ କହିଦିଅ, thank you Mitu ଦି, ତ ପରିଶ୍ରମ ହେଲା ସାର୍ଥକ, ଆମେ ସମସ୍ତେ ପେଟେ ପେଟେ ଖାଇଛୁ।
ବହୁତ ବଢିଆ ହେଇଥିଲା।
ଆସିଲ, ବହୁତ ଖୁସି ମୁଁ ହେଲି। ଆଉ ହଁ, ମୁଁ ଜାଣିଛି ଚିକେନ କେହି ଭଲ ପାଆନ୍ତିନି ଆମର।
ମିତୁ ଦି ବନେଇଥିଲା ମାଛ ବେସର।
ମାଛ ବେସର ତରକାରୀ କରିଦେଇଥିଲି। ଆଉ କେମିତି ତମମାନଙ୍କୁ ଲାଗିଥିବ?
ଏତେ ବଢିଆ ଲାଗିଲା।
ସମସ୍ତେ ଖୁସି।
ଖାଇବାରେ ଏତେ ବଢିଆ।
ଏ ଅଞ୍ଜଳି ବାବୁ ଖାଇକି କଥା କହିପାରୁନାହାନ୍ତି।
ମୁଁ ବି ଆଜି ବେଶୀ ଖାଇଛି।
ଜମିଗଲା ଆଜିର ଲଞ୍ଚ।
ଇଏ ସୋରିଷଟା ବାଟିକି କିଏ ପିନ୍ଧିଛି?
ମିତୁ ଦିଦି ଘରେ ତ ଖିଆପିଆ ହେଇଗଲା। ସାଙ୍ଗମାନେ ଆସି ଆଜିକି ବସିକିରି ବହୁତ ଗପସପ କଲୁ। ତା ଭିତରେ ନା ବର୍ଷା ବି ହେଇଗଲା ଏତେ ଜୋରରେ। ତ ବର୍ଷା ଛାଡ଼ିଲା, ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲୁ। ମୁଁ ଚାଲିଗଲି ଅବଶ୍ୟ ମା ଘରକୁ, ଆଉ ସେଠି ବସିଲୁ, ଗପସପ ହେଇଗଲା। ମୁନୁ ଆଣିଲା ଗରମା ଗରମ କଫି, ପିଇଲୁ। ତାପରେ ବଡ଼ ଭଉଣୀ ଭାଣେଇ ବାହାରିଲେ CDA ଯିବା ପାଇଁ, ଆଉ ବାକି ମୁଁ ପଳେଇ ଆସିଲି ବକ୍ସି ବଜାର। ଆସିଲା ପରେ ବି ଏଠି ତୁହାଏ ଆହୁରି ବର୍ଷା ହେଇସାରିଲାଣି। ତ ମୋଟାମୋଟି ଆଜି ଦିନଟା ସତରେ ବହୁତ ଭଲରେ କଟିଲା, କାହିଁକି ନା ମୁଁ ଏମିତି ରହିଥିଲେ ଘରେ ଏକଲା ହିଁ ରହିଥାନ୍ତି। ଆଉ ଯେଉଁ ପାଗ ହେଇଛି ସତରେ ନା, ଉପରବାଲା ଯାହା କରନ୍ତି ଭଲ ପାଇଁ କରନ୍ତି। ଆମର ପିକନିକ୍ କ୍ୟାନସଲ୍ ହେଇଗଲା, ଦେହ ଟିକେ ଟିକେ ସମସ୍ତଙ୍କର ଖରାପ ବୋଲିକା କ୍ୟାନସଲ୍ ହେଇଗଲା। ନଚେତ୍ ନାଇଁ ଏ ପାଗରେ ଯାଇଥିଲେ ନା ସମସ୍ତେ ବୋଧେ ପୁଣି ରୋଗରେ ପଡ଼ିଯାଇଥାନ୍ତୁ। ବର୍ଷା କେତେବେଳେ ହେଇଯାଉଛି, ପୁଣି ତା ସାଙ୍ଗକୁ ଏତେ ପବନ, ବାପରେ ବାପ। ଛାଡ଼, ଯାହା ହେଲା ଭଲ ହେଲା। ଆଉ ମିତୁ ଦି ଘରେ ଯାହା ମିତୁ ଦିଦି ବନେଇଥିଲା ନା, ସବୁ ଏତେ ୟମ୍ମି ହେଇଥିଲା, ପେଟ ଭରିକି ପୁରା ଖାଇଲୁ। ଆଉ ମୁଁ ସତ କହୁଛି, ଅବି ମାନେ ଟାଇମ୍ ହେଲାଣି 8ଟା ରାତି, ମୁଁ ଅବି ଯାଏ ଆଉ କିଛି ଖାଇନି, ବାସ୍ ସେ ଯାହା ଖାଇଥିଲି ଲଞ୍ଚରେ। ତ ଅବି ଯିବି ମେଡ଼ିସିନ ଗୋଟେ ଖାଇବି ଥଣ୍ଡାର, ତାପରେ ଘଣ୍ଟାଏ ଛାଡ଼ିକିରି ଖାଇବାର ଅଛି। ଅଟା ଚକଟା ଅଛି, ସନ୍ତୁଳା ଅଛି, ମିଠା ଅଛି, ତେଣୁ ଆଉ ଟେନସନ୍ ନାହିଁ। ତ ଖାଲି ରୁଟି ଦୁଇଟି ହେବ, ବାକି ଦୁଇଟା ଜିନିଷକୁ ଗରମ କରିବା ଆଉ ଖାଇବା, ଆଉ କିଛି ନାହିଁ। ଆଉ ଆଜି ଆମର ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯେଉଁ ଦୁଇଟା ଲିଙ୍କ ମୁଁ ଦେବି, ଆମର ଅମର ଛିଞ୍ଚଣୀର ଯେଉଁ ମୁଭି ତାର ଲିଙ୍କ ଆଉ ମିତୁ ଦିଦିର ଗୀତର ଲିଙ୍କ। ଆପଣମାନେ ଦେଖିବେ ଆଉ ତାଙ୍କୁ ବି ସପୋର୍ଟ କରିବେ। ବାକି କେଉଁଦିନ ଗୋଟେ ମିତୁ ଦିଦିର ଗୀତ ଗୋଟେ ଶୁଣେଇବି। ଆମର ଆକ୍ଚୁଆଲି କିଟିରେ ଯେତେ ଜଣ ଅଛନ୍ତି ନା, ସମସ୍ତଙ୍କ ପାଖରେ ନା କିଛି ନା କିଛି ଆର୍ଟ ଅଛି। ପ୍ରାୟତଃ ମ୍ୟାକ୍ସିମମ୍ ହାଉସ୍ ୱାଇଫ୍, ତଥାପି ତା ଭିତରେ ଅଛନ୍ତି ଯେଉଁମାନେ କାମ ବି କରୁଛନ୍ତି, ସେମିତି ବି ଅଛନ୍ତି। ବାକି ମୁଁ କେଉଁଦିନ ଇଣ୍ଟ୍ରୋଡ୍ୟୁସ୍, ମାନେ ସମସ୍ତଙ୍କର କ'ଣ କ'ଣ ଅଛି କଳା, କାହା ପାଖରେ କ'ଣ, ମୁଁ ସେଟା କହିଦେବି। ଆଉ ମିତୁ ଦିଦି ଆମର ବଢ଼ିଆ ରାନ୍ଧେ, ବଢ଼ିଆ ଗୀତ ଗାଏ। ଆଉ ଥରେ କହିଦେଉଛି, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଅବିଯାଏ ଯଦି ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.